ବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ଼। ତ ଭଏସ୍ଟା ଟିକେ ଅଡ଼୍ ଲାଗୁଥିବ, କାହିଁକିନା ଥଣ୍ଡା ଜୋର ହେଇଛି, ମୁଁ କହିପାରୁନି। ତ ଭିଡ଼ିଓ ବି ବେଶୀ ମୁଁ ବନେଇ ପାରୁନି। ତ ବହୁତ ଜଣ କମେଣ୍ଟ କରୁଛନ୍ତି, ଡେଲି ବ୍ଲଗ୍ କାହିଁ ଆଣୁନ? ତ ଦେହଟା ତ ନୂଆ ସିଫ୍ଟ କରୁଛି, ତ ଦେହଟା ଯାହା ହେଲେ ଭଲ ରହିବନି, କାହିଁକିନା ପାଣି ସୁଟ୍ କରିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁକା ତଣ୍ଟିଟା ଯଦି ଭଲ ରହିବ, ତ ଟୋନ୍ଟା ବି ଭଲ ଆସିବ। ତ ସେଥିପାଇଁକା ଭିଡ଼ିଓ ଆସିପାରୁନି। ଆଉ ଆମେ ଚାଲି ଯାଇଥିଲୁ ବୁଲିବା ପାଇଁକା। ତ ବୁଲିବା ପାଇଁ କୁଆଡ଼େ, ଲିଟିଲ୍ ସହିତ ମାର୍କେଟିଂ ଥିଲା। ତ ସେ ମୋତେ ଛାଡ଼ି ଦେଇକି ତାଙ୍କ ଡ୍ୟୁଟି ପଳେଇଲେ। ତ ମୁଁ ପଳେଇଥିଲି ଲିଟିଲ୍ ସହିତ ବୁଲିବା ପାଇଁକା। ଆକ୍ଚୁଆଲି ଆମର ଡ୍ରେସ୍ କିଣିବାର ଥିଲା। ତ ଲିଟିଲ୍ ମୋତେ ଡ୍ରେସ୍ ଦେବାର ଥିଲା କିଣିକି, ବାସ୍। କାହିଁକିନା ମୁଁ ତାକୁ କହିଥିଲି କି ମୁଁ ଶାଢ଼ୀ ପିନ୍ଧିପାରିବିନି, ତ ପୁରୁଣା ଡ୍ରେସ୍ ମୋତେ କାହିଁ ଦେଉଛୁ? ମୋତେ ନୂଆ ଡ୍ରେସ୍ କିଣିକି ଦେବାର ଥିଲା। ତ ସେଥିପାଇଁକା ମୋତେ କଲ୍ କରିଥିଲା କି ତୁ ଆସେ ଆଉ ଆମେ ଯିବା କିଣିବା ପାଇଁ। ତ ଏଠି ଦେଖନ୍ତୁ, ଫାଇନାଲ୍ ଲିଟିଲ୍ ତା'ର ଖାଇବାରେ ମଜି ଯାଇଛି। ତ ଦେଖୁଥିବେ, ଆମେ ଯାଇକି ପହଞ୍ଚି ଯାଇଥିଲୁ ଦୋକାନରେ। ତ ଏଠି ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା। ମ୍ୟୁଜିକ୍ ବାଜିଲେ କପିରାଇଟ୍ ପଡ଼ିବ, ତ ସେଥିପାଇଁକା ମୁଁ କ'ଣ କଲି ନା ଭଏସ୍କୁ କାଟି ଦେଇଛି। ତ ଆମେ ବହୁତ ସାରା ମସ୍ତି କରିଥିଲୁ ଆଉ ଭଏସ୍ରେ ବହୁତ କିଛି ଥିଲା, କିନ୍ତୁ କ'ଣ କରିବା, ମ୍ୟୁଜିକ୍ ବାଜୁଛି, ତ ସେଥିପାଇଁକା ମୁଁ କାଟି ଦେଇଥିଲି। ଆଉ ଆମେ ଏଠି ଲିଟିଲ୍ ଆଉ ତା ସାଙ୍ଗ ମୁଁ ଯାଇଥିଲୁ। ଆଉ ଆପଣମାନେ ଥମ୍ବନେଲ୍ରୁ ବି ଦେଖି ଜାଣିଥିବେ, ଆଉ ଥଣ୍ଡା ହେଇଛି, ତାପରେ ବି ମ୍ୟୁଜିକ୍ ସବୁ ପାଇଁକା ମୋତେ ଟୋନ୍ ଦେବାକୁ ପଡ଼ୁଛି। ଆଉ ପ୍ଲିଜ୍ ଟୋନ୍କୁ ମାଇଣ୍ଡ କରିବେ ନାହିଁ, ସ୍କିପ୍ କରିଦେବେ। ଆଉ ଦେଖୁଛନ୍ତି, ଝୁଲା ପକେଇକି ବୁଲୁଛି ଯେମିତି ସବୁ କିଣି ପକେଇବ। ଆକ୍ଚୁଆଲି ସେଇଟା ତ ସାଙ୍ଗର ଥିଲା, କିଣିଥିଲା। ଇଏ ତାକୁ ଆଣିକି ନିଜେ ଝୁଲାଟା ପକେଇ ବୁଲିଲା। ତ ଭାବୁଥିଲା ବୋଧେ ପରିବା କିଣିବାକୁ ଆସିଛି, ତ ସେଥିପାଇଁକା ସେ ଝୁଲାକୁ ଧରିକି ବୁଲୁଛି। ତା ମୁହଁକୁ ଟିକେ ବି ଲାଜ ନାହିଁ, କିନ୍ତୁ କ'ଣ କରିବ, ସେ ଲାଜ ନଥାଇକି ବି ସେ ନଥିଲା ଭଳିଆ ବୁଲୁଥିଲା। ଆଉ ବହୁତ ସାରା ଡ୍ରେସ୍ ମୋତେ ସେ ଦେଖେଇଲା, କିନ୍ତୁ ମୋତେ କିଛି ପସନ୍ଦ ଆସିଲାନି, କାହିଁକି ନା ଆକ୍ଚୁଆଲି ମୋତେ ଟିକେ କମ୍ କ୍ୱାଲିଟିର ଡ୍ରେସ୍ ଗୁଡ଼ା ପସନ୍ଦ ହୁଏନି। ତ ସେଥିପାଇଁକା ବୋଧେ ମୋତେ ପସନ୍ଦ ଆସିଲାନି। ତ ଆକ୍ଚୁଆଲି କହିବାକୁ ଗଲେ ତା'ର ସମ୍ବଲପୁରୀ ଡ୍ରେସ୍ ଗୁଡ଼ାକ ବହୁତ ସାରା ଅଛି, ତ ସେ ମୋତେ ଦେଇ ଦେଇଥିଲା। ଆଣ୍ଡ ଯେତିକ ବି ଦେଖିଲି, ସେଠି ସମ୍ବଲପୁରୀ ଥିଲା ଆଉ ଭି ସେପ୍ ଥିଲା। ତ ମୋତେ ଭି ଭଲ ଲାଗେନି, ତ you ବେକ ଥିଲା ଦରକାର ଥିଲା। ତ you ବେକ କିଛି ବି ନଥିଲା। ଆଣ୍ଡ ଆମେ ଦୁଇ ଜଣ ଯାକ ବହୁତ ଦୋକାନ ବୁଲିଲୁ। ଲାଷ୍ଟକୁ ବୁଲି ବୁଲି ଗୋଟେ ଦୋକାନରେ ପହଞ୍ଚିଥିଲୁ। ଆପଣମାନେ ଆଗକୁ ଦେଖିବେ। ତ ଡ୍ରେସ୍, ବାହାଘର ପୂର୍ବରୁ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁଥିଲା। ଏବେ ଭଲ ଲାଗୁଛି ଅବଶ୍ୟ, କିନ୍ତୁ ଡ୍ରେସ୍ ଟିକେ ପିନ୍ଧିଲା କମ୍ଫର୍ଟ ଲାଗୁଛି, କାରଣ ଶାଢ଼ୀ ବୁଲେଇକି ପିନ୍ଧି ଇଏ ସେ ଭଲ ଲାଗୁନି। ତ ଡ୍ରେସ୍ଟା ପିନ୍ଧିଲାକୁ ଆରାମସେ ସବୁଆଡ଼କୁ ଯାଇ ହେଉଛି। ତ ଆମେ ସବୁ ଦୋକାନ ଟିକେ ବୁଲି ଯାଇଥିଲୁ, କାରଣ କିଛି କିଣୁ କି ନ କିଣୁ, ସବୁ ଦୋକାନରେ ଟିକେ ବାର୍ଗେନିଂ କରିବାଟା ଝିଅ ପିଲାଙ୍କ ଅଭ୍ୟାସ। ତ ସେମିତି ମୋର ବି ଥିଲା। ତ ଭିଡ଼ିଓ ତ ସାଙ୍ଗ କରୁଛି, ସ୍ମୃତି। ଆଉ ଆପଣମାନେ ବି ଦେଖିବେ ଭିଡ଼ିଓରେ, କାହିଁକିନା ଲିଟିଲ୍ ଯେତେବେଳେ ଭିଡ଼ିଓ ବନେଇଛି, ତ ସିଏ ବି ଆସିଛି ଭିଡ଼ିଓରେ, ଦେଖିବେ।
ନବରାତ୍ରିର ଡ୍ରେସ୍ ସିଲେଇ କରିବେ ଯୋଉ ଢୋଲିଟା ପାଇଁ। କହୁଛି ସେପଟ ବାଟ ଯିବା। ଆସେ ଆସେ।
ଛୁଆ ଯିବ।
କହୁଛି ତୋର ତ ଦରକାର ନାହିଁ, ଆମ ଛୁଆର ନେବା।
ପୁଅ ପିଲା ଏଇ ଫଟୋଟା ଭଲ ଉଠିବ, ଉଠେଇ ଫଟୋ।
ଅଧିକା ଓଭର ହେଲା, ଲାଟିନି ଚପଲ ପିନ୍ଧିକି।
ମୁଁ ଜାଣିଛି ତୋର ବା ଡିସପ୍ଲେ 12,000 ଟଙ୍କା ପଡ଼ିବ। ଭାଇ, ମୋର ଆଉ ଟେମ୍ପରାରୀ ଗ୍ଲାସ୍ ତ ଚିନ୍ତା ନାହିଁ, ଡିସପ୍ଲେ କଥା ସବୁବେଳେ ଚିନ୍ତା ହେଉଛି ମୋର, ଆଉ ନାହିଁ ସେତିକ। ହେଇଯାଇନାହାନ୍ତି।
ନା, ଭିଡ଼ିଓ କରୁଛି, କରିବିନି ମୁଁ।
କାହା ଗୋଟେ ଭିଡ଼ିଓ କଲ୍ କରୁଛ?
ଏ ଆମର ଛୋଟ କିଚେନ୍।
ଆମର ଏମିତି।
ସବୁ ମସଲା ସବୁ ଆଭେଲେବୁଲ୍। ୱାର୍ଲଡ ଏବେ କରୁଛନ୍ତି ଚକୁଳି ପିଠା। ସବୁ ରୋଷେଇ ତ ଆସେ।
ଟିକେ ରଙ୍ଗ ଦେଖେ ନା।
ଆଉ ଉଠୁନି।
ସୁଜି କେ ପକାଏ? ତମେ ଗୋଟେ ପକେଇଛ। ମୁଁ କହୁଛି ସୁଜି ପଡ଼ିବ ନା, ତୁ ପକା। ଆଡ଼େ ବି ଏଇଟା କ'ଣଟା? ରୁଟି ତାୱା, ସରି। ହଁ, ଆଉ ତେଲ ସେ ପକେଇ ଦେଇଥିଲେ ପୁଳାଏ।
ନା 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 ନା। ହଁ, ହାତ ହଲେଇ ଡାକୁନୁ।
ମୁଁ ଡାକିଆ।
ପକା। ଆଉ ଟିକେ ଲଙ୍କାଗୁଣ୍ଡ।
କଣ ଲଙ୍କାଗୁଣ୍ଡ ନା?
ରେଡ଼ି। ବାଇ କରିଦେ, ବାଇ କରିଦେ, ବାଇ।
ପଶିଆ ପଶିଆ ପଶିଆ। ତେଜପତ୍ରଟେ।
ଷ୍ଟାର୍ଟ। ଗୋଳେଇ ଦେଇ ଖାଇଦେବେ।
ପଡ଼ିସାରିଛି, ପଡ଼ିସାରିଛି, ପଡ଼ିସାରିଛି। ଦେଖୁଛୁ, କୋଉଥିରେ ହେଇଛି ଦେଖୁଯା ବାବା। ହଳଦୀ ଗୁଣ୍ଡ ପଡ଼ିବ।
ଏଇଟା ବ୍ଲଗରେ ପକେଇଦେବି।
ଦେଖା, ନା ନା ନା, ଇଆଡ଼େ ଅନଉନୁ। ଆଳୁ ଆମର ଛଣା ହେଇକି ରହିଛି। କଷ କଷ କଷ। ୱାର୍ଲଡ। ଗ୍ୟାସ୍ ଦେଇ ନଗା, ଫୁଟେଇ ଦେ।
ଛାଡ଼, ବନ୍ଦ କର।
ଦେଖା, ଇଆଡ଼େ ନା।
ବହୁତ ଦିନ ହେଲା ରାମ ମନ୍ଦିର ଯାଇନଥିଲୁ, ତ ରାମ ମନ୍ଦିର ଯିବା ପାଇଁ ଇଚ୍ଛା ହେଲା ଆଉ ରାମଙ୍କର ଡୋରି ଲାଗିଗଲା। ତ ଆମେ ଯିବୁ, କିନ୍ତୁ ତା ଆଗରୁ ମେଡ଼ିସିନ ଆଣିବା ପାଇଁ ଚାଲି ଯାଇଥିଲୁ। ହେଲେ ମେଡ଼ିସିନ ବନ୍ଦ ଥିଲା, ତ ସେଥିପାଇଁ ଆମେ ଫେରି ଆସିଥିଲୁ। ଆଉ
ମେଡ଼ିକାଲରେ ସବୁ ପଇସା ଖର୍ଚ୍ଚ କରିଦେବା। ଥଣ୍ଡା, ୱାନ୍ ଟାଇପ୍ ଅଫ୍ ଥଣ୍ଡା, ୱାନ୍ ଟାଇପ୍ ଅଫ୍ ଥଣ୍ଡା, because ଆମ୍ଭେ ପାଣି ସୁଟ୍ କରିନି। ତ ଟାଙ୍କି ପାଣି ସୁଟ୍ କରିବା ଯାକେ ତ ଏମିତି ଥଣ୍ଡା ଭୋଗିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍, ମୁଁ ଯେମିତି ତମ ଘରକୁ ଆସିଲା ବେଳେ ମୋତେ ଥଣ୍ଡା ହେଉଥିଲା, ସେମିତି ଏଠି ବି ପାଣି ସୁଟ୍ କରିବାକୁ ଟାଇମ୍ ଲାଗିବ। ତ ସେଥିପାଇଁକା ଆମ ଦୁଇ ଜଣଙ୍କୁ ଥଣ୍ଡା। ଆଉ ଏଇଟା ବି ଆମ ଦୁଇ ଜଣ ଏକା ଭଳିଆ ଦେହ ଖରାପ ହୁଏ। ମାନେ ବାହାଘର ପୂର୍ବରୁ ହେଉଥିଲା, ପ୍ଲସ୍ ବାହାଘର ପରେ ହେଲା, ପ୍ଲସ୍ ଏବେ ବି ହେଉଛି। ଏବେ ଆମେ ଯେଉଁଠି ଦେଖାଉ ସେଇଟା ବନ୍ଦ ବୋଲି ମୋତେ ପାଟି କରୁଛନ୍ତି, ଲେଟ୍ କାହିଁ କଲୁ? ଚାଲନ୍ତୁ ଆମେ ଯିବା କୋଉଠିକି? ଆମେ ରାମ ମନ୍ଦିରରେ ବୁଲିକି ଯିବା। ଚୁଟି ଠିଆ ହେଇଛି।
ଠିଆ ହେଇଯାଇଛି ନା?
ସାଇଜିଲା। ମୁଁ ହେଲମେଟ୍ କାଢ଼ିନି।
ଚପଲ ଇଆଡ଼େ ରଖି।
ନିଅ ନିଅ ନିଅ, ହେଲମେଟ୍ କାଢ଼ିନି।
ଆରେ ନା। ହୁଁ। କୋଉଠି ଦେଖାଇଲି? ସବୁ ଭଲ ଅଛି। ସେଠି ଠିଆ ହଉନୁ। ଇଆଡ଼େ ଆ, ଇଆଡ଼େ।
ଖାଲି ଦାନ୍ତ କିଲଉଥା। ଆଉ ଭୁବନେଶ୍ୱର କେମିତି ଲାଗୁଛି?
ଆଚ୍ଛା।
ଆଚ୍ଛା, ରାମ ମନ୍ଦିର ଲୋକେସନଟା ବଢ଼ିଆ ହେଇଛି। ଫଟୋ ଉଠେଇବ।
ଦି ଜଣ ଯାଉଥିବା କି? ଏଇ ଦେଖି କ୍ୟାମେରା, ତୁ ଆମକୁ ଦେଖୁଛୁ ସବୁ। ରାମ ମନ୍ଦିର ଦର୍ଶନ ହେଇଗଲା। ଚାଲ ଏବେ ଯିବା ରିଲାଏନ୍ସ। ଏବେ ଚାଲନ୍ତୁ ଯିବା ରିଲାଏନ୍ସ, ବୁଲିକି ଆସିବା। ଆପଣମାନେ କହିଲେନି ଆମେ କୁଆଡ଼େ ଯାଇଥିଲୁ? ମୋ ଆଖି
ଆମେ ଚାଲି ଯାଇଥିଲୁ ରିଲାଏନ୍ସ। ବେଶୀ ବେଶୀ ଭିଡ଼ିଓ କରିନେଇ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖା ହେବ ଭଲ କିଛି ନିଆରା ଭିଡ଼ିଓ ସହିତ।
লাইক কর, কমেন্ট কর, ভিডিওটা ভাইরাল কর।